ଲାଗୁଛି ସତେ ଯେମିତି ବିବାଦର ନାଁ ବିଜୟ। ବିଧାୟକ ହେବା ପରଠୁ ବିବାଦ ଯେମିତି ତାଙ୍କ ପିଛା ଛାଡୁନି। ପୂର୍ବ ଅଭିଯୋଗରୁ କ୍ଲିନଚିଟ୍ ମିଳି ନଥିବା ବେଳେ ବାହା ହେବାକୁ ମନ ତାଙ୍କର ପୁରା ଛନଛନ। ବାନ୍ଧବୀ ସୋମାଲିକା ଦାସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଓ ପ୍ରତାରଣାର ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଆଉ ଏହି ସମୟରେ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବାକୁ କଟକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଛନ୍ତି ବିଜୟ। ଆମେ କହୁଛୁ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ କଥା। ନିଜର ସହପାଠୀ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବାକୁ ଗତ 21 ତାରିଖରେ ସେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ଆବେଦନ ତାରିଖଠୁ ଏକ ମାସର ନୋଟିସ୍ ଅବଧି ଶେଷ ପରେ ଶ୍ରୀ ଦାସ ନିଜର ବାନ୍ଧବୀଙ୍କୁ ବିବାହ କରିବେ। ପ୍ରତ୍ୟୁଷାଙ୍କ ସହ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଦୀର୍ଘ ଦିନ ଧରି ଲିଭ୍-ଇନ୍ରେ ରହୁଛନ୍ତି ବିଜୟ। ତେବେ ପ୍ରତ୍ୟୁଷା ପୂର୍ବରୁ ବିବାହିତା ଓ ତାଙ୍କର 5-6 ବର୍ଷର ଗୋଟିଏ ପୁଅ ମଧ୍ୟ ରହିଛି। ପ୍ରତ୍ୟୁଷାଙ୍କ ସ୍ୱାମୀ ରାଜ୍ୟ ବାହାରେ ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି। ଅବଶ୍ୟ ଏହାରି ମଧ୍ୟରେ ପ୍ରତ୍ୟୁଷାଙ୍କର ପ୍ରଥମ ବିବାହର ଡିଭୋର୍ସ ହୋଇଥିବା ଜଣାପଡ଼ିଛି। 2021 ମସିହାରେ ବିଜୟ ଶଙ୍କର ଓ ସୋମାଲିକାଙ୍କ ସମ୍ପର୍କ ମଧ୍ୟରେ ଏଣ୍ଟ୍ରି ମାରିଥିଲେ ପ୍ରତ୍ୟୁଷା। ମ୍ୟାଡାମ ପ୍ରତ୍ୟୁଷାଙ୍କ ସହ ସମ୍ପର୍କ ଗଢ଼ି ଉଠିବା ପରେ ଶ୍ରୀ ଦାସ ସୋମାଲିକାଙ୍କଠୁ ଦୂରେଇ ଯାଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ମେ 17 ତାରିଖରେ ଦୀର୍ଘ ଦିନର ପ୍ରେମିକା ସୋମାଲିକାଙ୍କୁ ବିବାହ କରିବାକୁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଶ୍ରୀ ଦାସ ଆବେଦନ କରିଥିଲେ। କିନ୍ତୁ ଏକ ମାସର ନୋଟିସ୍ ଅବଧି ପରେ ବିବାହ ପାଇଁ ସେ ଉପସ୍ଥିତ ହୋଇନଥିଲେ, ଯାହାକୁ ନେଇ ସୋମାଲିକା ଜଗତସିଂହପୁର ଥାନାରେ ଯୌନ ନିର୍ଯାତନା ଏବଂ ଦୁଷ୍କର୍ମ ମାମଲା ଦାୟର କରିଥିଲେ। ମାତ୍ର ରାଜନୀତିକ ଚାପରେ କୌଣସି ପଦକ୍ଷେପ ନେଇନଥିଲା ପୋଲିସ। ଏପରିକି ବିଧାୟକଙ୍କ ଲଭ୍, ସେକ୍ସ ଆଉ ଧୋକାକୁ ନେଇ ରାଜନୀତିକ ହଟଚମଟ ହୋଇଥିଲେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସୋମାଲିକା ମଧ୍ୟ ନ୍ୟାୟ ପାଇବାକୁ ସକ୍ଷମ ହେଲେ ନାହିଁ। ପୁଲିସ ଏବଂ ସରକାରଙ୍କଠୁ ନିରାଶ ହେବା ପରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ସୋମାଲିକା। ଆଉ ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି। ସୋମାଲିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ରଖିବା ଏବଂ ଶେଷ ମୁହୂର୍ତ୍ତରେ ଓହରି ଯାଇଥିବା ବିଜୟ ଶଙ୍କର ପୁଣି କିଭଳି ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାକୁ ଯାଉଛନ୍ତି? ଏତେ ସବୁ ସାହସ ସେ କେଉଁଠୁ ପାଉଛନ୍ତି? ତାଙ୍କର ଏଭଳି କାର୍ଯ୍ୟକଳାପକୁ କିଏ ଘଣ୍ଟ ଘୋଡ଼ାଉଛି? ଯୌନ ନିର୍ଯାତନାର ମାମଲା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ଏଥିରୁ କ'ଣ ବୁଝିବାକୁ ପଡ଼ିବ, ବିଧାୟକଙ୍କ ପରୋକ୍ଷରେ ଏକାଧିକ ଯୁବତୀଙ୍କୁ ପ୍ରତାରଣା କରିବାର ସୁଯୋଗ ଦିଆଯାଉଛି? ଯେଉଁ ସରକାରରେ ନାରୀକୁ ସମ୍ମାନ ଦିଆଯାଉଥିବା କଥା ବାରମ୍ବାର କୁହାଯାଉଛି, ତାଙ୍କର ଜଣେ ବିଧାୟକ କିପରି ନାରୀଙ୍କୁ ଏତେ ଅସମ୍ମାନ କରିପାରୁଛନ୍ତି? ଯେଉଁ ସରକାର ଜିରୋ ଟଲରାନ୍ସର ନୀତି ଆପଣାଉଛନ୍ତି, ତାଙ୍କ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ କାହିଁକି ଚୁପ୍ ରହିଛନ୍ତି? ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଯେ ବିଧାୟକଙ୍କ ମୁଣ୍ଡ ଉପରେ ସୁରକ୍ଷାର ଶକ୍ତ ହାତ ରହିଛି। ବିଜୟଙ୍କୁ ସହଜରେ ଛାଡ଼ିବିନି, କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କଠାରେ ଅଭିଯୋଗ କରିବି ବୋଲି କହିଛନ୍ତି ସୋମାଲିକା। ଏମିତିକି ସେ କହିଛନ୍ତି, ମୋର କ'ଣ କିଛି ଇଜ୍ଜତ ନାହିଁ? ସେ ଯେତେବେଳେ ଯାହାକୁ ଚାହିଁବେ ତାଙ୍କ ଜୀବନ ନଷ୍ଟ କରିବେ।
ତ ବିବାହ ପାଇଁ ତ ଆପ୍ଲାଏ କରୁଛନ୍ତି, ମୁଁ ବି ଏଇଟା ପ୍ରୁଫ ପାଇଲିଣି ଏବେ। ତ ପାଇଲା ପରେ ତାଙ୍କର ଯେହେତୁ 30 ଦିନ କମ୍ପ୍ଲେନ ଡେଟ୍ ଅଛି, ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଗୋଟେ କେସ୍ ଟା ସରିନି, ଗୋଟେ କେସ୍ ନ ସରିକିରି ସେ ତାଙ୍କ ନିଜ ଲାଇଫ, ଗୋଟେ ଝିଅର ଜୀବନକୁ ବର୍ବାଦ କରି ପୁଣି ସେ ନିଜ ଲାଇଫକୁ ସୁଧାରିବାକୁ ଚାହୁଁଛନ୍ତି। ଏଇଟା କେମିତି? ଏଇଟା ତ କିଛି ମାନେ ମୋ ମୁଣ୍ଡ ବି କାମ କରୁନି ଏସବୁ କଥା ଶୁଣିଲା ପରେ। ମତେ ଜଷ୍ଟିସ ମିଳିନି ଏପର୍ଯ୍ୟନ୍ତ, ତାପରେ ସେ ବିବାହ କରିବାକୁ ଯାଉଛନ୍ତି। ଆଇନ ତାଙ୍କ ବାଟରେ। କମ୍ପ୍ଲେନ ଦେଲି, ମୁଁ ଗଲି, ସବୁ କିଛି କଲି, ଯାହା ଯାହା ପୋଲିସ ମତେ କହିଲେ ମୁଁ ସବୁ କିଛି କଲି। ତାପରେ ବି ଏପର୍ଯ୍ୟନ୍ତ ଗୋଟେ ଦିନ ପାଇଁ କି ବିଜୟ ଶଙ୍କରକୁ ପଚରା ଯାଇନି। ପାଟି ପାୱାର ଥିଲେ କଣ ମନ ଯାହା ହବ ସେ ସେୟା କରିପାରିବେ? ଯେମିତି ଯାହା ସାଙ୍ଗରେ ଖେଳିବା କଥା ଖେଳିଦବ। ଝିଅମାନେ କଣ ଖେଳ ନା? ମୁଁ ତ ନିଶ୍ଚିନ୍ତ କମ୍ପ୍ଲେନ କରିବି। ସେଟା ଆଡଭୋକେଟ ସାରଙ୍କ ସାଙ୍ଗରେ କଥା ହେଲା ପରେ ନିଶ୍ଚିନ୍ତ କାଲି କି ପହରଦିନ ଭିତରେ ମୁଁ କମ୍ପ୍ଲେନ କରିବି।
ତେବେ ପ୍ରେମର ଅଠା କାହାଠାରେ କେତେ ମାତ୍ରାରେ ଲାଗୁଛି, କିଏ ପ୍ରେମର ବାଜି ଜିତୁଛି, ତାହା କେବଳ ସମୟ କହିବ। ଆଗକୁ ନିର୍ବାଚନ ଥିବାରୁ ବିଜୟ ଶଙ୍କରଙ୍କ ଉପରେ ବିଜେଡି କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ବି ଦେଖିବାକୁ ବାକି ରହିଲା। ରିପୋର୍ଟ, ରିତମଡ଼ିଆ।